ଏକ୍ସାଇଟମେଣ୍ଟ ତ ବହୁତ ହି ଅଛି। ଏତେ ବର୍ଷର ୱେଟ୍ ପରେ, ପାଖାପାଖି 2.5 ବର୍ଷର ୱେଟ୍ ପରେ ଆମର ମୁଭି ରିଲିଜ୍ ହେବାକୁ ଯାଉଛି ଏଇ ବର୍ଷ ଅକ୍ଟୋବର 31ରେ। ଆମେ ବହୁତ ସାରା ଅବଷ୍ଟାକଲ୍ସ ଫେସ୍ କରିକି ଆସିଛୁ and entire member of the team ବହୁତ ହି ତାଙ୍କର 100% ଦେଇଛନ୍ତି ମୁଭି ପାଇଁ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ, ଭଲ ପାଇବା ଦେବେ, ଆଶୀର୍ବାଦ କରିବେ।
ଯଦି ଭୁଲ ନ କହୁଛୁ, ତାହେଲେ ଆପଣଙ୍କ ନାଁଟା ସିନେମାରେ ଶମ୍ଭୁ ଅଛି।
ଆଜ୍ଞା।
ଏ ନାଁକୁ ନେଇକି କିଛି ଅଛି କି ମିଷ୍ଟ୍ରି ଅଛି କିଛି ସିନେମାରେ?
ସେଟା ଆପଣ ସିନେମାରେ ହିଁ ଦେଖିବାକୁ ପାଇବେ। ମୁଁ ରିଭିଲ୍ କରିଦେଲେ ମଜାଟା ପଳେଇବ।
ତ ଆପଣ ରିଭିଲ୍ କରିବେ?
ନାଇଁ।
ଆଚ୍ଛା, କ'ଣ କହିବେ, ଆପଣ ଜଣେ ଯିଏ ଯାତ୍ରା ସୁପରଷ୍ଟାର ପିୟୁଷ ବାବୁଙ୍କ ଏଗେନଷ୍ଟରେ ଆପଣ ଅଭିନୟ କରୁଛନ୍ତି, କେତେ ପିଟିଛନ୍ତି, କେତେ ଖାଇଛନ୍ତି?
ପିଟା ପିଟି ବଢ଼ିଆ ଭାବରେ ହେଇଛି ମୁଭିରେ, ସେଇଟା ଆପଣ ବଢ଼ିଆ ଏନ୍ଜୟ କରିବେ। ସେଇଟା ଆପଣ ଗୋଟେ ଟ୍ୱିଷ୍ଟ ପାଇବେ ଲାଷ୍ଟକୁ, କାହିଁକି ପିଟା ପିଟି ହେଉଛି ସେଟା ବି ଆପଣ ଜାଣିବାକୁ ପାଇବେ। ମୁଁ ସେତିକି କହିଦେବି, ଗୋଟେ ପଏଣ୍ଟରେ ଆମେ ମୁଭିରେ ସାଙ୍ଗରେ କାମ ବି କରିଛୁ, ମାନେ not as co artist but story line according ଆମେ ଜଣେ ସାଙ୍ଗ ଅଛୁ ମୁଭିରେ। ଲାଷ୍ଟରେ କ'ଣ ପାଇଁ ମାରପିଟ ହେଉଛୁ ସେଇଟା ଆପଣମାନେ ହଲ୍ରେ ଦେଖି ଜାଣିବାକୁ ପାଇବେ।
ଆଚ୍ଛା, ଯଦି କହିବା ଆଜିକା ଜେନେରେସନରେ ଚାଲିଛି ଆଉ ଯାହା ଆଜି ଦେଖି ସାରିଲେଣି ଦର୍ଶକ, ସାର୍ଟିଫିକେଟ ଦେଇ ସାରିଲେଣି, ଭଲ କାହାଣୀ ହେଲେ ହଲକୁ ଆସିବୁ, ସିନେମା ଟିକେଟ ହାଉସଫୁଲ କରିବୁ। କେମିତି ରହିଛି ଆପଣଙ୍କ କାହାଣୀ? ଆପଣ କ'ଣ ଆଶା କରୁଛନ୍ତି ଦର୍ଶକ?
ଆମ କାହାଣୀ ଆମେ ଚେଷ୍ଟା କରିଛୁ ଆଜିକାଲିକା ୟୁଥ୍ ଜେନେରେସନ୍ ଯାହା ଖୋଜୁଛନ୍ତି। ଗୋଟେ ଜନରେ ଫିକ୍ସ କରିନୁ ଆମେ, କେବଳ ରୋମାଣ୍ଟିକ୍ ରଖିନୁ କି କେବଳ ଆକ୍ସନ୍ ରଖିନୁ। ଆମେ ଚେଷ୍ଟା କରିଛୁ ରୋମାଣ୍ଟିକ୍, ଆକ୍ସନ୍ ଆଉ ସସ୍ପେନ୍ସକୁ ଏକାଠି କରିକି ଗୋଟେ ବହୁତ ଭଲ ପ୍ରଡ଼କ୍ଟ ଅଡ଼ିଏନ୍ସ ମାନଙ୍କୁ ଦେବା ପାଇଁ। ଚେଷ୍ଟା ଆମେ ବହୁତ ଭଲସେ କରିଛୁ ଆଣ୍ଡ ଆଶା ବି ବହୁତ ଭଲ ଅଛି କି ଅଡ଼ିଏନ୍ସ ମାନେ ସେତିକି ହିଁ ଭଲ ପାଇବା ଦେବେ ଆମ କାମକୁ।
ଆଉ ଯଦି ପୋଷ୍ଟର ହଉ ହେଉ କିମ୍ବା ଟିଜର, ଆପଣ ଗୋଟେ ଅଲଗା ଲୁକ୍ରେ ଦେଖାଯାଇଛି, ସବୁବେଳେ ରାଗି ମଣିଷ ଭଳିଆ ଦେଖାଯାଉଛି। ପ୍ରକୃତରେ ଆପଣ ରାଗି ନା ନାହିଁ? ତାହେଲେ ଲଭ୍ ଅଛି, ସ୍ନେହ ଅଛି, ସବୁ କିଛି ମିଳିବ ଦର୍ଶକ।
ପ୍ରକୃତରେ ମୁଁ କ'ଣ ସେଟା ତ ମୋ କ୍ଲୋଜ୍ ଲୋକମାନେ ହିଁ ଜାଣିଛନ୍ତି। ବାକି ମୁଭି କଥା ରହିଲା, ଦେନ୍ ଯେହେତୁ ନା ଶମ୍ଭୁ ରହିଛି, ଯେମିତି ଆମର ମହାଦେବ, ସିଏ ଭୋଳାନାଥ ବି କୁହାଯାଏ ଆଣ୍ଡ ତାକୁ ଶିବଶଙ୍କର ବି କୁହାଯାଏ, ତ ସେଇଭଳି କ୍ୟାରେକ୍ଟର ବିଷୟରେ ମୁଁ କହିବି କି ସିଏ ଭଲ ପାଇଲେ ଜୀବନ ବି ଦେଇଯିବ ଆଣ୍ଡ ଦୁଶ୍ମନୀ କଲେ ଜୀବନ ନେଇ ବି ଯିବ।
ଆଚ୍ଛା, ଯଦି କହିବା ଜଣେ ନାୟିକା ଅଛନ୍ତି, ତମ ନାୟିକା, ଜଣାଶୁଣା ନାୟିକା ତମନ୍ନା, ଆପଣଙ୍କ କେମିତି ରହିଥିଲା କେମିଷ୍ଟ୍ରି, କେମିତି ଅଛି ଆଉ ଦର୍ଶକମାନେ କ'ଣ ଦେଖିବାକୁ ଚାହିଁବେ? ଆପଣଙ୍କ ଷ୍ଟୋରି ରିଭିଲ୍ କରିବେନି, କିନ୍ତୁ ଆପଣଙ୍କର ଲଭ୍ ଷ୍ଟୋରିଟା କେମିତି ଦର୍ଶକମାନେ ଦେଖିବାକୁ ଚାହିଁବେ, ଦର୍ଶକଙ୍କୁ କେତେ ସାଟିସ୍ଫାଏଡ୍ ଲାଗେ?
ଦର୍ଶକମାନେ ବହୁତ ହି ସାଟିସ୍ଫାଏ ହେବାର ଆଶା ଅଛି, କାରଣ this is not a typical love story. Heroine କାହିଁକି ଭଲ ପାଉଛି ମୋତେ, ତା ପଛରେ ବହୁତ ବଡ଼ ରିଜନ୍ ବି ଅଛି। ହିରୋଇନ୍ ଏମିତି ମୁଁ କହିବିନି କି ହିରୋକୁ ଦେଖି ଭଲ ପାଇଯାଇଛି। ତ ସେଇ ରିଜନ୍ଟା ଆପଣ ଜାଣିବାକୁ ପାଇବେ କି ହିରୋଇନ୍ କାହିଁକି ଭଲ ପାଇଛି ହିରୋକୁ, ତା ପଛର କାରଣ କ'ଣ, ସେ ସତରେ ଭଲ ପାଉଛି କି ମିଛରେ ଭଲ ପାଉଛି, ସେଇଟା ଆପଣମାନେ ଜାଣିବାକୁ ପାଇବେ।
ଆଚ୍ଛା, ଯଦି କହିବା ଆପଣ ଆସୁଛନ୍ତି, ଡାଇରେକ୍ଟରଙ୍କ ସାଙ୍ଗେ ଯାହା କଥା ହଉଥିଲେ, ଡାଇରେକ୍ଟର କହିଲେ ଅନେଷ୍ଟ ସୁପରଷ୍ଟାର ଆପଣ, ଆଉ ସେଇଟାକୁ କିଏ ଅଟକେଇ ପାରିବେନି। ଆପଣ ଦର୍ଶକମାନଙ୍କଠୁ ସେତିକି ଭଲ ପାଇବା ଆଶା କରୁଛନ୍ତି?
ଯଦି ଡିରେକ୍ଟର କହିଛନ୍ତି, ଦେନ୍ ସେଇଟା ସେ ନିହାତି କିଛି ଦେଖିଥିବେ। ବାକି ସୁପରଷ୍ଟାର ହେବିକି ନାହିଁ ଏଇଟା ମୋ ଭାଗ୍ୟ ଆଣ୍ଡ ଦର୍ଶକଙ୍କ ଭଲ ପାଇବା ଉପରେ ଡିପେଣ୍ଡ କରେ। ଯଦି ମୋର କାମ ଲୋକମାନଙ୍କୁ ଭଲ ଲାଗିଲା, ସେମାନେ ମୋତେ ସେତିକି ଭଲ ପାଇବା ଦେବେ, ମୋତେ ଆଗକୁ ଆହୁରି କାମ ମିଳିବ, ମୁଁ ତାଙ୍କୁ ଆହୁରି ଏଣ୍ଟରଟେନ୍ କରିବି। ଆଣ୍ଡ ଯଦି ଡିରେକ୍ଟର କହିଛନ୍ତି କି ସୁପରଷ୍ଟାର ହେବି, ଦେନ୍ କାମ କରିକି ମୁଁ ନିହାତି ଚେଷ୍ଟା କରିବି କି ନେକ୍ସଟ ସୁପରଷ୍ଟାର ହେବା ପାଇଁ।
ଆଚ୍ଛା, କଣ କହିବେ ଯୋଉ ଦର୍ଶକମାନେ ଭାବିବେ ଯେ ନୂଆ ଅଛନ୍ତି, କାମ କରୁଛନ୍ତି ନାହିଁ, ଏମିତି ବି ଦର୍ଶକମାନଙ୍କ ମନରେ ରହିଥାଏ, ସେମାନଙ୍କୁ କଣ କହିବେ?
ସେମାନଙ୍କୁ ବାସ୍ ମୁଁ ଏତିକି କହିବାକୁ ଚାହିଁବି, କିଏ ନା କିଏ ତାଙ୍କ ଲାଇଫ୍ର ଗୋଟେ ପଏଣ୍ଟରେ ନୂଆ ଥାଆନ୍ତି ହିଁ। କାମ କରି କରିକି ସେମାନେ ତାଙ୍କର ସ୍କିଲ୍ସକୁ ବ୍ରଶଅପ୍ କରନ୍ତି ଆଣ୍ଡ ପୁଣି ପୁରୁଣା ହେଇଯାଆନ୍ତି। ତ ମୁଁ କେବଳ ମୋ ପାଇଁ କହୁନି, ଅନ୍ୟ ବି ଯେଉଁ ମୁଭିଜ୍ ଆସୁଛି, ଯେଉଁମାନେ ନ୍ୟୁ ଡେବ୍ୟୁ କରୁଛନ୍ତି, ତାଙ୍କୁ ବି ସେତିକି ହିଁ ସପୋର୍ଟ କରନ୍ତୁ, because ଯଦି ଆମମାନଙ୍କୁ ଆପଣ ଚାନ୍ସ ଦେବେ, ସେତିକି ଭଲ ପାଇବା ଦେବେ, ଦେନ୍ ହୁଏତ ଆମ ଇଣ୍ଡଷ୍ଟ୍ରି ଯେଉଁ ଅବିକା ପଛେଇ ଯାଇଛି, ଆମେମାନେ ତାକୁ ଏଇ ଜେନେରେସନ୍ ତାକୁ ପୁଣି ବଢ଼େଇକି ଆଗକୁ ନେଇପାରିବା।
ଏଇ ଫିଲ୍ମଟି ସୁଟିଂ ବେଳେ କେତେ କଷ୍ଟଦାୟକ ଥିଲା, ମାନେ ସୁଟିଂ କରିବାଟା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜଫୁଲ୍ ତ ମୁଁ କହିବି ଗୋଟେ ଗୋଟେ ସିନ୍ସ ବହୁତ ହି ଥିଲା, କାରଣ ଯେହେତୁ ମୁଁ ଡୁଅଲ୍ କ୍ୟାରେକ୍ଟର ପ୍ଲେ କରିଛି ଏଇ ମୁଭିରେ, ତ ମୋତେ ଗୋଟେ ଦିନରେ ହିଁ ଦୁଇ ତିନି ଥର ଗେଟଅପ୍ ଚେଞ୍ଜ କରିକି କ୍ୟାରେକ୍ଟର ସୁଇଚ୍ କରିବାକୁ ପଡ଼ୁଥିଲା, ଯେଉଁଟାକି ଟଫ୍ ଥିଲା। କାରଣ ଯଦି ଗୋଟେ କ୍ୟାରେକ୍ଟର ଆମେ ପ୍ଲେ କରୁଛୁ, ଦେନ୍ it's quite easy କି ଆମେ ମାସ ମାସ ଧରି ସେଇଟା ପ୍ଲେ କରୁ ଆଣ୍ଡ କରିଦେଲୁ। ବଟ୍ ସେମ୍ ଡେରେ ଗେଟଅପ୍ ଚେଞ୍ଜ କରିକି, ଲୁକ୍ ଚେଞ୍ଜ କରିକି ପୁଣି କଲା ବେଳକୁ it was quite challenging.
ଯଦି କହିବା, ଶେଷରେ ଆପଣଙ୍କୁ ପଚାରିବାକୁ ଚାହିଁବି, ଏ ସିନେମା ସୁଟିଂ ବେଳେ ଏମିତି କିଛି ଅନୁଭୂତି ଥିବ ଯୋଉଟାକି ଆପଣଙ୍କ ମନରେ ଏବେ ବି ଗୁଞ୍ଜି ଯାଉଛି, ସେ ଅନୁଭୂତିଟିକୁ ସେୟାର।
ଅନୁଭୂତି
କିଛି ଗୋଟେ ଏମିତି ଘଟି ଯାଇଥିବ ଯୋଉଟାକି ଆପଣଙ୍କ ମନରେ ଏବେ ବି ଥିବ, ସେଇଟା ଭୁଲି ପାରୁନଥିବେ।
ମୋର ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ମୁଁ ସେଟ୍ରେ ଇଞ୍ଜର୍ଡ ବହୁତ ହେଇଛି। ତ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋର, କାରଣ ହାର୍ନେସ୍ରେ ସବୁ ଷ୍ଟଣ୍ଟ ଫଣ୍ଟ କରିବା, ଷ୍ଟଣ୍ଟସମ୍ୟାନ୍ ମାନେ ସହିତ ଏକା ଫାଇଟ୍ କରିବା, ଇଞ୍ଜୁରି ବି ହେଇଛି, ମଜା ବି ସେତିକି ଆସିଛି, ଶିଖିବାକୁ ବି ସେତିକି ପାଇଛି। ତ ସେଇଟା ଗୋଟେ ବହୁତ ଭଲ ଅନୁଭୂତି ଥିଲା।
ନିଜର ରକ୍ତକୁ ପାଣି ଭଳି ମାଟିରେ ବୁହାଇ ଦେଇଛନ୍ତି।
ନିହାତି।
ଲାଗୁଛି ଦର୍ଶକ ଭଲ ପାଇବା ଦେଇକି ତାକୁ ଆପଣଙ୍କ ଯୋଉ ମନରେ ଜଖମଟାକୁ ଭରିଦେବେ।
ଯଦି ବି ନ ଭରି ପାଇଲେ, ମୁଁ ଆଉଥରେ ଆସିକି ଆଉ ଟିକେ ଭଲ କାମ କରିବି। ସେମାନେ କେବେ ନା କେବେ ତ ଭରି ହିଁ ଦେବେ, କେବେ ନା କେବେ ଆପ୍ରିସିଏଟ୍ ତ କରିବେ ହିଁ କାମକୁ।
ଦର୍ଶକଙ୍କୁ କହିବେ ଯେ ଭଲ ହେଲେ ତାଳି ମାର, ଖରାପ ହେଲେ ଗାଳି ମାର।
ନିହାତି, ତାଙ୍କ କାମ ହେଲା ସେଇଆ। ସେମାନେ ଆସନ୍ତି, ଗୋଟେ ଏକ୍ସପେକ୍ଟେସନ୍ ନେଇକି ଆସନ୍ତି ସିନେମା ହଲ୍କୁ। ସେମାନେ ତାଙ୍କର ହାର୍ଡ ୱାର୍କ, ହାର୍ଡ ଅର୍ନ ମନିକୁ ସେମାନେ ଆମ ଉପରେ ଲଗାଉଛନ୍ତି ଦେଖିବାକୁ, then definitely they have all the rights. ଯଦି ଭଲ କରିଥିବେ ଭଲ କହିବେ, ଖରାପ କରିଥିଲେ ଆମକୁ ଗାଳି ବି ଦିଅନ୍ତୁ। ବଟ୍ ଗାଳି ସହିତ ମୁଁ ଆଡ଼୍ କରିବି, ଆମକୁ ସଜେଷ୍ଟ ବି କରନ୍ତୁ ଆମେ କ'ଣ କଲେ ଭଲ ବେଟର୍ କରିପାରିବା। ଆପଣଙ୍କୁ କ'ଣ ଦରକାର, ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି ଆମଠୁ, ଆମକୁ ଜଣାନ୍ତୁ। ଆମେ ଡେଫିନେଟଲି ଟ୍ରାଏ କରିବା ସେଇଟା ଆହୁରି ଆମ କାମରେ ଇମ୍ପ୍ରୁଭ୍ କରିବାକୁ।